ମାହୋଲ ବି ଜମିବ, ଖେଳଟା ବି ହବ। ବାସ୍ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର। ଲୋକ ଯଦି ଟିକେଟ୍ କାଟିକି ଆସିକି ଦେଖିବେ, ତାହେଲେ ମାହୋଲ ଜମିବ, ତାହେଲେ ଖେଳଟା ବି ହବ। ବହୁତ ହି ଖୁସି। ଇଏ ହେଉଛି ସେଇ ମଞ୍ଚ ଯୋଉଠି ସଚିଦାନନ୍ଦରେ ମୁଁ ଚଢ଼ିଥିଲି ଆଉ ଏବେ ନାଟ୍ୟ ମଣ୍ଡପରେ ଚଢ଼ିଲି। ବହୁତ ହି ଖୁସି ଆଣ୍ଡ ସେତିକି ବହୁତ ଆଶାବାଦୀ ଅଛି। ଲୋକଙ୍କୁ କେତେ ଭଲ ଭାବରେ ମୋ ନିଜ ଅଭିନୟ ମାଧ୍ୟମରେ କେତେ ଲୋକଙ୍କ ମନ କିଣିପାରିବି, ସେଇଟାକୁ ଅପେକ୍ଷା କରିଛି। 6 ଦିନ ଯାକ କ'ଣ ଖେଳ ହେବ, ସେଇଟା ଲୋକ ଆସିଲେ ଦେଖିଲେ ଜାଣିବେ। ଆଣ୍ଡ ଗୁଡୁ କ'ଣ କରିବ, ସେଇଟା ଗୁଡୁ ହିଁ ନିଜେ ଜାଣିଛି। ଲେଡି ଗ୍ୟାଙ୍ଗଷ୍ଟର ଏଇଟା ପସନ୍ଦ କରିବେ, କାହିଁକିନା ଗୋଟେ ଭିନ୍ନ କାହାଣୀ, ଗ୍ୟାଙ୍ଗଷ୍ଟର କାହାଣୀ। ଆଉ ରାଣୀ ଅପା ଅଛନ୍ତି ଲେଡି ଗ୍ୟାଙ୍ଗଷ୍ଟର ଉପରେ। ଆମର ସବୁ କଳାକାରମାନେ ସମସ୍ତେ ସେ ନାଟକରେ ଅଛନ୍ତି। ଆଉ ନିହାତି ଭାବରେ ନାଟକଟି ଗୋଟେ ଅଲଗା ପ୍ରକାର ନାଟକ, ଲୋକଙ୍କୁ ନିହାତି ଭାବରେ ଭଲ ଲାଗିବ, ସେଇ ଆଶାବାଦୀ ଆମେ ଅଛୁ। ସେ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଲାଇଭ୍ କମେଡ଼ିରେ। ସେଇଟା ମୋ ପାଇଁ ବେଶୀ ଖୁସି। ଯେତେବେଳେ ଡାଇରେକ୍ଟ ଫେସ୍ ଟୁ ଫେସ୍ ଯେତେବେଳେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି, ସେତେବେଳେ ବେଶୀ ମଜା ଲାଗୁଛି ଆଉ ଲୋକ ବହୁତ ଏନ୍ଜୟ କରୁଛନ୍ତି। ନାଇଁ, ମୁଁ ତାଙ୍କ ଭାଇ ରୋଲ୍ କରୁଛି, ସିଏ ମୋ ଅପା ହେଇଛନ୍ତି। ଆଉ ତାଙ୍କର ମୋର ଲଢ଼େଇ ହେଉନାହିଁ, ସିଏ ଲଢ଼େଇ କରୁଛନ୍ତି ତାଙ୍କର ନିଜର ପଜିଟିଭନେସ୍ ପାଇଁ, ଆଉ ମୁଁ ମୋର ଲଢ଼େଇ କରୁଛି ମୋର କମେଡ଼ି ମାଧ୍ୟମରେ। ନା, ଲେଡି ଗ୍ୟାଙ୍ଗଷ୍ଟର ମୋତେ ଗୁଳି କରୁନାହାନ୍ତି। ସିଏ ଆମେ ଆକ୍ଚୁଆଲି ଭାଇ ଭଉଣୀ ରୋଲ୍ ଏଥିରେ କରୁଛୁ। ସିଏ କାହିଁକି ମୋତେ ଗୁଳି କରିବେ? ତମେ ନାଟକ ଦେଖିଲେ ଜାଣି। ସେଇଟା କମେଡ଼ି ମାଧ୍ୟମରେ ସେଇଟା ହେଉଛି। ବରକୋଳି କି ଜାମୁକୋଳି, ସେଇଟା ଲୋକ ଦେଖିଲେ ଭଲ ଭାବରେ ଜାଣିପାରିବେ। ହଁ, ମାର୍କେଟରେ ଭଲ ଭଲ କୋଳି ଆଇଲାଣି। ଲୋକଙ୍କୁ କହିବି ସବୁ ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ। ଲୋକଙ୍କର ଭଲ ପାଇବା, ଆଶୀର୍ବାଦ, ତାଳି ଯେତେବେଳେ ମିଳିଯାଉଛି, ସେ କଷ୍ଟଟା କୁଆଡ଼େ ଉଭେଇ ଯାଉଛି ସବୁଦିନ ପାଇଁ। ଏଇଟା ହିଁ ଆକ୍ଚୁଆଲି ମାନେ ଦେଖିବାକୁ ଗଲେ ଏଇଟା ହିଁ ମଜା। ମାନେ ଯଦି ପ୍ରତ୍ୟେକ ଦିନ ଆମେ ହିସାବ କରିବା, 4 ଦିନ ଯାକରେ ଚାରିଟା ନାଟକରେ ଯଦି 1500 ଲୋକ ଆମମାନଙ୍କୁ ଦେଖୁଛନ୍ତି, ତ ହିସାବ କରିଦିଅନ୍ତୁ, ଦୀର୍ଘ 6 ମାସ ହେଲାଣି ଆମର ଚାଲିଛି ଯାତ୍ରା, ସେଇଥିରେ କେତିକି ଲୋକ ଦିନକୁ ଦେଖୁଛନ୍ତି। ସେଇ ଭଲ ପାଇବା, ସେଇ ଆଶୀର୍ବାଦ, ସେଇ ତାଳି ଯୋଗୁରୁ ଏ କଷ୍ଟ କୁଆଡ଼େ ପଳଉଛି ଜଣା ବି ପଡୁନି ଆଉ ଦେହ ବି ଭଲ ରହୁଛି। ଆଉ ନଜର ଲାଗିବନି, ଆଉ ନଜର ତ ପ୍ରଥମରୁ ଅଛି। ଆଉ ବହୁତ ଜଣ ତ ଅଛନ୍ତି ଜମାରୁ ଚାହୁଁନାହାନ୍ତି ଗୁଡୁ ଆଗକୁ ଯାଉ କି ଗୁଡୁ ଇଏ କରୁ। କାରଣ ଗୁଡୁ ପଛରେ ସବୁବେଳେ କୁଆଡୁ ନା କୁଆଡୁ କ'ଣ ନାହିଁ କ'ଣ କରୁଛନ୍ତି, କିନ୍ତୁ ସାମ୍ନାରେ କିଛି କରିପାରୁନାହାନ୍ତି, ପଛଆଡୁଆ କରୁଛନ୍ତି। ଆଉ ସେଇ ନାଟକ ସମୟରେ ଯେତିକି ପରିଶ୍ରମ, 4 ଘଣ୍ଟା ପରିଶ୍ରମ କରୁଛୁ, ତାପରେ ତ ଯାଇକି ଶୋଉଛୁ। ଆଉ ଦିନ ଯାକ ସିଏ କେବେ ହବ ନାହିଁ ଯେ, କାହିଁକି ନା ସବୁ ଜିନିଷ ମାପରେ ଚାଲିଛି, ସିଏ କେବେ ବି ଖରାପ ହବନି। କୋଉଠି କାହିଁକି କିଛି ଡେଉଁରିଆ ଫେଉଁରିଆ ମୁଁ ପିନ୍ଧେନି। ମୁଁ ଖାଲି ଏତିକି ଜାଣିଛି, କର୍ମ କରି। ସେ ତାଙ୍କର ଅଭ୍ୟାସ ଅଛି, ସେ ସବୁ ଭିତରେ ପଶିକି ଖୋଜିବାର। ସେ ନଜର ଲାଗିବା କଥା ନାହିଁ। ବାସ୍ ଏତିକି ଯେ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି। ଯୋଉଠି କର୍ମ ଅଛି, ଯଦି କର୍ମକୁ ଆମେ ସବୁବେଳେ ଭଲ ଭାବରେ ଦେଖିବା ଆଣ୍ଡ ଭଗବାନଙ୍କୁ ସବୁବେଳେ ସାହା ହେବା, ତାହେଲେ କୌଣସି ନଜର କି କୌଣସି ଲୋକମାନଙ୍କର ଏ ଯୋଉ କୁହନ୍ତି ନେଗେଟିଭ ଜିନିଷ, ସେଇଟା କେବେ ବି କାହା ଉପରେ ପ୍ରଭାବ ପକେଇବନି। ବାସ୍ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେତେବେଳେ ଅଛି, ସେତେବେଳେ କିଛି ହବନି। ଏ ହେୟାର କଟ୍ର ଭୂମିକା ହେଉଛି ଖଣ୍ଡଗିରି କୁମ୍ଭ ମେଳା। ଏଟା ଗୋଟେ ଷ୍ଟାଇଲ ଆଜି ଗୋଟେ ନୂଆ କରାହେଇଛି ଆଉ ସ୍ପେସିଆଲ ଗୋଟେ। ଆଉ ନା, ଦର୍ଶକ ଅଲରେଡି ଟାଣି ହେଇକି ଅଛନ୍ତି, ଖାଲି ହେୟାର କଟ୍ଟା ଗୋଟେ ନିଜ ଷ୍ଟାଇଲ ପାଇଁ କରାହେଇଛି। ଏକା ବେଳକେ ମୋ ହିସାବରେ 50 ଜଣଙ୍କୁ ଟାଣିଦେବି, ତାପରେ ସେଇଟା ଗୁଣନ 6 କରିଦିଅ, 6 ଦିନ ଯାକ। ଦି ଜଣ ଯାକ ବହୁତ ଭଲ ସାଙ୍ଗ ଆଉ ଦି ଜଣ ଯାକଙ୍କୁ ମୁଁ ବହୁତ ଭଲ ପାଏ। ପୀୟୁଷ ଭାଇକୁ ଡେ ଷ୍ଟାର୍ଟିଂରୁ, ମାନେ ସିଏ ଯେତେବେଳେ ନା ଯାତ୍ରା କରୁନଥିଲେ, ମୁଁ ଯୋଉଠି ରହୁଥିଲି ତାର ଜଷ୍ଟ ମୋର ସାଇଡ୍ ଘରେ ସିଏ ରହୁଥିଲେ। ତ ତାଙ୍କ ସହିତ ସମ୍ପର୍କ ପ୍ରଥମ ମାନେ ଛୁଆଟି ବେଳୁ ପୀୟୁଷ ଭାଇଙ୍କ ସହିତ। ଆଉ ଅପାଙ୍କୁ, ରାଣୀ ଅପାଙ୍କୁ ମୁଁ ହୃଦୟରୁ ବହୁତ ଭଲ ପାଏ। ଆଣ୍ଡ ଯାହା ବି ଘଟିଥିଲା, ସେଇଟା ଭାବି ଦିଅନ୍ତୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା। ଆଉ ଦି ସାଙ୍ଗ କେବେ ସେମିତି ଦି ସାଙ୍ଗଙ୍କ ଭିତରେ କେବେ ଶତ୍ରୁତା ହେବ ନାହିଁ କି ଝଗଡ଼ାଝାଣ୍ଟି ହେବନି। ଭଗବାନଙ୍କୁ ଡାକନ୍ତୁ ଦି ଜଣ ଯାକ ସବୁବେଳେ ଭଲରେ ରୁହନ୍ତୁ, ଆଗକୁ ଯାଆନ୍ତୁ, ଆହୁରି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ତାଙ୍କ ଦି ଜଣଙ୍କ ଉପରେ ଥାଉ। ସିଏ ହେଉଛି ରସଗୋଲାର କଥା, ସିଏ ହେଉଛି ଆମ ପାହାଡ଼ ରସଗୋଲା ଖିଆ ହେଲା, ଅଟୋମେଟିକ୍ ଭଲ ହେଇଗଲା ସବୁ। କିଛି ନାହିଁ, ବାଟରେ ଆସୁଥିଲୁ, ହଠାତ୍ କିନା ବାଇଟ୍ ଗୋଟେ ପୀୟୁଷ ଭାଇ ଦେଇଥିଲେ, ତ ସେଇଟା ଦେଖିକି ହସିଲେ। ହସିଲା ପରେ ମୁଁ କହିଲି, ସାଙ୍ଗେ ସାଙ୍ଗେ କହିଲି, କଲ୍ କର, ନହେଲେ ଭିଡ଼ିଓ କଲ୍ କର, ମଜା ହବ। ଦେଖ, ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କଲେ। ତାଙ୍କର ନାଟକ ତ ସରିଥାଏ। ତାପରେ ପ୍ଲାନ୍ ହେଲା ଆମେ ଦେଖାହବୁ ବୋଲି। ଦେଖାହେଲୁ, ତାପରେ ପାହାଡ଼ରୁ ରସଗୋଲା ଆଣିଲୁ, ଆଣିକି ରାଣୀ ବାପା ରସଗୋଲା ଖୁଆଇଲେ।
ଦେଇକିରି ଯାହା ଥିଲା, ଯୋଉ ଭିତରେ ଯାହା ଥିଲା ଟିକେ ଛୋଟ କେଣ୍ଟ, ସେଇଟା ସବୁଦିନ ପାଇଁ ଭାଙ୍ଗିଗଲା। ଏଇନା ଭଲରେ ଅଛନ୍ତି। ସେଇଟା ଘରେ ପଶିଯିବି, ସେଟା ହବ ନାହିଁ। ସେଇଟା ପିୟୁଷ ଭାଇକୁ ହିଁ ଶୋଭା ପାଇବ ସେଇ ଡାଇଲଗ ପିୟୁଷ। ନାଇଁ, ସେଟା ହଉଛି ଗୋଟେ ଦେଖ, ମାନେ ଏଇ ଯେମିତି ପ୍ରେମରେ ଥାଏ ଗେଲୁ, ପୁଚୁ, ବାୟା, ଧନ, ବାବା, ବାବୁ, ଏ ଯୋଉ ଥାଏ, ସେଟା ହଉଛି ସାଙ୍ଗମାନଙ୍କ ଭିତରେ ସେଇଟା ଗୋଟେ ଥାଏ। ସେଇଟା ହଉଛି ଭଲ ପାଇବା। ତାକୁ ଅଲଗା ଅର୍ଥରେ କେହି ନ ନିଅନ୍ତୁ। ଏଇଟା ହଉଛି ଦି ଜଣଙ୍କର ବନ୍ଧୁତା, ଗୋଟେ ଭାରି ନିବିଡ଼ ବନ୍ଧୁତା। ଆଉ ଦି ଜଣ ଯାକ ଭଲ ସାଙ୍ଗ ସେମାନେ। ଆଉ ଖୁସିରେ ଇଏ ତାକୁ ପାଗଳି, ସିଏ ତାକୁ ପାଗଳା ଡାକେ, ଏଇଟା ଚାଲେ ଏଇଟା। ମୁଁ ତ ଅପା ଡାକେ ସବୁବେଳେ। ସିନ୍ଦୁର ପିନ୍ଧିଥିଲେ, ସେଇଟା ପିନ୍ଧିଥିଲେ, ସେଇଟା ବେଟର ସିଏ କହିପାରିବେ। ସିନ୍ଦୁର ପିନ୍ଧିଥିଲେ ସେଇଟା କାହା ପାଇଁ ପିନ୍ଧିଥିଲେ କି ଖୁସିରେ ପିନ୍ଧିଥିଲେ, ସେଇଟା ଅପା ହିଁ ସ୍ପଷ୍ଟ ଭାବରେ କହିପାରିବେ। ଏତେ ଭିତିରିଆ କଥା ସବୁ ଖୋଲିକି କହିହବ ନାହିଁ। ଯଦି ଚାହୁଁଛନ୍ତି ତାହେଲେ ପର୍ସନାଲି ମୁଁ ସେୟାର କରିଦେବି, ମୋ ମୋବାଇଲରେ ସବୁ ଅଛି। ମୋ ଅପୋଜିଟ୍ରେ ଜୟନ୍ତୀ ଅପା ଅଛନ୍ତି, ବହୁତ ହି ପୁରୁଣା କଳାକାର ଆଉ ଜଣେ ଭଲ ଡ୍ୟାନ୍ସର ଜଣେ। ଆଉ ତାଙ୍କ ସହିତ ରୋଲ୍ କରିକି ବି ମୋତେ ବହୁତ ଭଲ ଲାଗୁଛି। ଆଉ ଯେତିକି ଜଣ ଆମର ସବୁ କଳାକାର ମାନେ ଅଛନ୍ତି, ସମସ୍ତଙ୍କ ସାଥ, ସମସ୍ତଙ୍କ ଭଲ ପାଇବା ବହୁତ ମିଳୁଛି। ଆଣ୍ଡ ସମସ୍ତେ ଛୋଟ ଛୋଟ ଜିନିଷ ମୋତେ ବତାଉଛନ୍ତି ଆଣ୍ଡ ସେଇଟାକୁ ମୁଁ ଗ୍ରହଣ କରିକି ଷ୍ଟେଜ୍ ଉପରେ ଥୋଉଛି। ହଁ, ସେଇଟା ହେଉଛି କେବଳ ମୋ ସାମ୍ନାରେ ଥିବା ଜିଅନ୍ତା ଭଗବାନ, ଯେଉଁମାନେ ଟିକେଟ୍ କାଟିକି ଆସୁଛନ୍ତି, ସେଇମାନଙ୍କ ସହିତ ପ୍ରେମ, ସେଇମାନଙ୍କ ସହିତ ଭଲ ପାଇବା ହେଉଛି, କାହିଁକିନା ତାଙ୍କ ବିନା ଆମେମାନେ କେହି ନୁହେଁ। ଓଜନ କ୍ଷମତା ଏଇ 5-6 ମାସ ଭିତରେ ପାଖାପାଖି 30 କିଲୋ କମିଗଲାଣି। ସର୍ବମୋଟ ପୁରା ପତଳା ହେଇଗଲା ପରେ କହିବି। ସେଇ ପାଖାପାଖି ଆଉ ଅଣ୍ଡର ଲାଇନରେ ଅଛି ଆଉ।